ମୁଁ ବି ବାରମ୍ବାର ଆପଣଙ୍କୁ କହୁଥିଲି, ମୋର 42 ବର୍ଷ ରାଜନୈତିକ ଜୀବନ ହେଇଗଲାଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀକି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ସହିତ ଯେଉଁମାନେ ସମ୍ପର୍କରେ ଅଛ।
ଗତକାଲି ବିଜେଡି ପକ୍ଷରୁ ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଏଥିମଧ୍ୟରୁ ନିମାପଡ଼ା ଆସନ ପାଇଁ ନୂତନ ଭାବରେ ଦଳ ଦିଲ୍ଲୀପ ନାୟକଙ୍କୁ ଟିକେଟ ପ୍ରଦାନ କରିଥିଲା। ଆଜି ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ 600ରୁ ଉର୍ଦ୍ଧ୍ୱ ସମର୍ଥକମାନେ ସ୍ଥାନୀୟ ଗ୍ରୀନଲ୍ୟାଣ୍ଡ ମଣ୍ଡପଠାରେ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଏହା ସହିତ ବିଜେଡିର ରାଜ୍ୟ ନେତୃତ୍ୱ ପୁନର୍ବାର ବିଚାର କରି ପୁଣିଥରେ ସମୀର ରଞ୍ଜନ ଦାସଙ୍କୁ ଦଳୀୟ ଟିକେଟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଆଜିର ପ୍ରତିବାଦ ସଭାରେ ନିମାପଡ଼ା ଓ ଗୋପର 46 ପଞ୍ଚାୟତର ଯୁବ, ଛାତ୍ର, ମହିଳା ଏବଂ ଦଳର ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ସଭାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ। ଆଉ ନିଜର କର୍ମକର୍ତ୍ତାଙ୍କୁ କହିଥିଲେ, ତାଙ୍କର ନବୀନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଛି, ସେ ନିଶ୍ଚିତ ପୁନର୍ବିଚାର କରିବେ ବୋଲି କହୁ କହୁ କାନ୍ଦି ପକାଇଥିଲେ।
ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣମାନଙ୍କର ଭଲ ପାଇବାରେ ଆମେ ନିମାପଡ଼ାରେ ନବୀନ ବାବୁଙ୍କର ସଦିଚ୍ଛାରେ, ନିଷ୍ପତ୍ତିରେ 9/14/19 ଆମେ ତିନିଥର ନିର୍ବାଚନ ଜିତିଛେ। 79,000 ଭୋଟରୁ 2009ରେ ଆମେ 91,000 ଭୋଟରେ ପହଞ୍ଚିଛେ 2019ରେ। ଚଳିତ ଥର ମଧ୍ୟ ଆମେ ଆକଳନ କରିଥିଲେ 1 ଲକ୍ଷ ଭୋଟ ପାଇବା ପାଇଁ ବିଜୁ ଜନତା ଦଳ ତାର ବୁଥ କମିଟି ସହକାରେ ସମସ୍ତ ପ୍ରକ୍ରିୟା, 280 ବୁଥ କମିଟି ସହ ସମସ୍ତ ପ୍ରକ୍ରିୟା ଆପଣମାନେ ସାରି ସାରିଛନ୍ତି। କାର୍ଯ୍ୟକ୍ରମ ଜାରି ଅଛି, ୱାର୍ଡ ସ୍ତରର ବୈଠକ ସରିଛି। ଏହି ସମୟ ଭିତରେ ଏପରି ଏକ ଘଟଣା ଘଟିଛି। କିନ୍ତୁ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ପୁରା ବିଶ୍ୱାସ ଅଛି, ଭରସା ଅଛି, ଆମେ ଆସ୍ଥା ପ୍ରକଟ କରୁଛେ। ଆମେ ତାଙ୍କୁ ଆଜି ଆଉ ଆପଣମାନେ ଯାହା, ମୁଁ ତ ଆସିନଥିଲି, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ହବ ପହଞ୍ଚିଲି। ଆପଣମାନଙ୍କର ଏହିପରି ଏକ ବୈଠକ ଆୟୋଜନ କରିଛନ୍ତି ବୋଲି ମୁଁ ଆଜି ସକାଳୁ ଶୁଣିଲି, ମୋ ପାଖକୁ ମଧ୍ୟ ସୂଚନା ନଥିଲା। ତାପରେ ବାରମ୍ବାର ଆପଣଙ୍କର ଯୋଉ ଆଗ୍ରହ ଡକରା ପାଇଁ ମୁଁ ବାଧ୍ୟ ହେଲି ଆସିବା ପାଇଁ। ତେଣୁ ମୋର ଏଠିକି ଆସିବା ପାଇଁ ପ୍ରକୃତରେ ଇଚ୍ଛା ନଥିଲା। କାହିଁକି ମୁଁ ବି ବାରମ୍ବାର ଆପଣଙ୍କୁ କହୁଥିଲି, ମୋର 42 ବର୍ଷ ରାଜନୈତିକ ଜୀବନ ହେଇଗଲାଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀକି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ସହିତ ଯେଉଁମାନେ ସମ୍ପର୍କରେ ଅଛ।
ଆଜିର ପ୍ରତିବାଦ ସଭାରେ ଆଲୋଚନା ପରେ ଜଣାପଡ଼ିଛି, ଆଗାମୀ 20 ତାରିଖରେ ଏକ ବିରାଟ ପ୍ରତିବାଦ ସଭାର ଆୟୋଜନ କରାଯିବା ସହିତ ନିମାପଡ଼ା ଓ ଗୋପ ଅଞ୍ଚଳର 20ରୁ 25 ହଜାର ସମର୍ଥକ ସାମିଲ ହେବେ।
ଗତକାଲି ଦିନ 12ଟାରେ ଆମେ ମିଡ଼ିଆରୁ ଜାଣିଲୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଦିଲ୍ଲୀପ ନାୟକଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ସେ ଦିଲ୍ଲୀପ ନାୟକ 5 ବର୍ଷ ପୂର୍ବରୁ ସେ କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ନିର୍ବାଚନରେ ଲଢ଼ୁଥିଲେ। ଏଇ 2 ବର୍ଷ ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ କାର୍ଯ୍ୟ କରୁଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳୀୟ ଟିକେଟ୍ ନ ଦେବାରୁ ଏଇ 15 ଦିନ ତଳେ ବିଜୁ ଜନତା ଦଳ ସାମିଲ ହେଇଥିଲେ। କିନ୍ତୁ ଏତେ ବଡ଼ ଭୁଲ କରିଛନ୍ତି ରାଜ୍ୟ ନେତୃତ୍ୱ। ଯିଏ ସଂଗଠନ ସହିତ ସମ୍ପର୍କରେ ନାହାନ୍ତି, ଜଣେ ଭଲ ରାଜନୀତିଜ୍ଞ ନୁହନ୍ତି, କେମିତି ବିଜୁ ଜନତା ଦଳ ତାକୁ ଟିକେଟ୍ ଦେଲା? ଆମେ ସର୍ବପ୍ରଥମେ ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱ ପାଖରେ ଦାବି ରଖିବୁ, ଟିକେଟ୍ ପରିବର୍ତ୍ତନ କରନ୍ତୁ। ନିମାପଡ଼ା ଜନମାନସର ଲୋକସେବକ ସମୀର ଭାଇନା ଦୀର୍ଘ 45 ବର୍ଷ ଧରି ସେ ନିମାପଡ଼ାର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଅଛନ୍ତି। ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପରିବାରରେ ନା ପିଲା ଅଛନ୍ତି, ତା ଛୁଆ ଅଛନ୍ତି, ତାଙ୍କର ପିଲା ଛୁଆ ହେଉଛନ୍ତି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀବାସୀ। ତେଣୁ ଆମେ ରାଜ୍ୟ ନେତୃତ୍ୱ ପାଖରେ ପୁନର୍ବାର ଅନୁରୋଧ କରି ରଖିବୁ, ପୁନର୍ବିଚାର କରନ୍ତୁ। ସମୀର ଭାଇନାଙ୍କ ଭଳି ଜଣେ ଦୃଢ଼ ସଂଗଠକଙ୍କୁ ନିମାପଡ଼ାର ବିଜୁ ଜନତା ଦଳ ଦଳୀୟ ଟିକେଟ୍ ଦେଇ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ନଚେତ୍ ଆମେ ବାଧ୍ୟ ହେବୁ ବିଜୁ ଜନତା ଦଳ ପରିତ୍ୟାଗ କରିବା ପାଇଁ ଏବଂ ବିଜୁ ଜନତା ଦଳ ସମୀର ଭାଇନା ବିନା ନିମାପଡ଼ାରେ ଜିତିବ ନାହିଁ, ତାହା ମଧ୍ୟ ଭବିଷ୍ୟତରେ ଦେଖାଇଦେବୁ।
ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଯେହେତୁ ଟିକେଟ ଡିକ୍ଲେୟାର ଡେରି ହେଲା, କାଲି ଡିକ୍ଲେୟାର ଯେତେବେଳେ ହେଲା, ଜଣଙ୍କ ନାଁ କୁହାଗଲା, ମୁଁ ତାଙ୍କ ନାଁ ନେଉନାହିଁ, କିନ୍ତୁ ଜଣକୁ ନାଁ ଯାହାକୁ ଭାଇନାକୁ, ଆମର ସମୀର ଭାଇନାକୁ କହିଥିଲେ, ବାରମ୍ବାର କହିଥିଲେ ଯେ ଟିକେଟ ଦେବେ ବୋଲି, ତାଙ୍କୁ ଭରସା ଦେଇଥିଲେ। କିନ୍ତୁ କ'ଣ ପାଇଁ ତାଙ୍କୁ ମିଛ କୁହାଗଲା, କ'ଣ ପାଇଁ ପରିବର୍ତ୍ତନ କରାଗଲା, ସେଇଟା ଆମେ ଜାଣୁନୁ। ଭାଇନାଙ୍କର କ'ଣ ଭୁଲ ସେଇଟା ଆମକୁ ଜଣାନ୍ତୁ। କିନ୍ତୁ ମୋ ଜାଣିବାରେ ସେଇଟା ଭାଇନାଙ୍କର କିଛି ଭୁଲ ନାହିଁ, କିନ୍ତୁ ସେଥିପାଇଁ ଆମେ ବହୁତ ଦୁଃଖିତ।
କ'ଣ ଦାବି କରିବେ?
ଆମେ ଦାବି କରୁଛୁ, ଭାଇନା ଆମର ତିନି ତିନି ଥର ବିଧାୟକ ହେଇଛନ୍ତି, କିନ୍ତୁ ଚତୁର୍ଥ ଥର ପାଇଁ ବିଧାୟକ ହୁଅନ୍ତୁ।
କୋଉ ଦଳର ଟିକେଟ ପାଇଁ ଦାବି କରୁଛନ୍ତି?
ବିଜେଡି ଦଳର ଟିକେଟ ପାଇଁ ଆମେ ଦାବି କରୁଛୁ।
ଇଏ ଆମର ନେତା,
ସ୍ୱାଭିମାନ, ଆମମାନଙ୍କର ଆଗକୁ ଯିବାର ପ୍ରେରଣା। ଆମେ ଆଜି ଯଦି ବି ଠିଆ ହେଇଛୁ, ଏଇମାନେ ତାଙ୍କ ପାଇଁ ଠିଆ ହେଇଛୁ। ତାଙ୍କର କୌଣସି ମାନେ ଆମ ପାଇଁକି ଯୋଉ ସବୁବେଳେ ଆମ ପାଇଁକି ଏତେ ସୁରକ୍ଷା, ଏତେ ଇଏ ଦେଇଛନ୍ତି, କିଏ କ'ଣ କହିବ, ଆମେ ତା କଥାରେ ଯିବୁ ନାହିଁ। କାହିଁକି ନା ଆମେ ତାଙ୍କୁ ବହୁତ ଭଲ ପାଉ, ସେ ଆମକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ରକ୍ଷା କରନ୍ତି, ସମସ୍ତ ଜାଗାରେ ସେ କରନ୍ତି। ଆଜି ଆମେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଆମ ବିଜେଡି ଦଳର ସେ ପରିବର୍ତ୍ତନ କରନ୍ତୁ। ଆମେ ତାଙ୍କର ନେତୃତ୍ୱ ରହିଛୁ, ତାଙ୍କ ସହିତ ରହିଛୁ, ତାଙ୍କ ସଂଗଠନ ରହିଛୁ। ଆଜି ମୁଁ ଯଦି ମହିଳା, ମୁଁ ଅଛି ଜିଲ୍ଲାର ଜଣେ ସମ୍ପାଦକ ହିସାବରେ, ମୋ ନେତ୍ରୀ ହିସାବରେ ମୁଁ ରହିଛି। ମୁଁ ସବୁବେଳେ ମୋର ଦଳୀୟ ପ୍ରତି ସମ୍ମାନ ରହିଛି। ମୁଁ ବଡ଼ ଯୋଡ଼ ନିର୍ବାଚନ ମଣ୍ଡଳୀରେ ବି କାମ କରିଛି, ଗୋବିନ୍ଦ ଦାସଙ୍କ ନେତୃତ୍ୱରେ କାମ କରିଛି। ମୋତେ ବହୁତ ଭଲ ଲାଗନ୍ତି, ବହୁତ ଲୋକମାନଙ୍କର ସେବା କରନ୍ତି। ଆଜି ଆମେ ଦାବି କରିବୁ ନବୀନ ପଟ୍ଟନାୟକଙ୍କୁ, ଆମର ଅନୁରୋଧ ରଖନ୍ତୁ, ଆମ ନିର୍ବାଚନ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁକି ଏଇ କିଛି ପରିବର୍ତ୍ତନ କରନ୍ତୁ, ଟିକେଟର ପରିବର୍ତ୍ତନ କରନ୍ତୁ।